ଆମର ଭାରତରେ ମନ୍ଦିର ଅଛି, ମସଜିଦ ଅଛି, କିନ୍ତୁ ଶିକ୍ଷା ପାଇଁ କଣ କଣ ଅଛି? ଶିକ୍ଷା ପାଇଁ କେତେ ଜଣ କହୁଛନ୍ତି? ଆପଣ ମାନେ ବି ଏଠି ଆମର ବକ୍ତବ୍ୟ ନଉଛନ୍ତି ଯେ ଆପଣ ମାନେ ଆପଣ ଶିକ୍ଷା ପାଇଁ କଣ କରୁଛନ୍ତି? ଆପଣ ମାନେ କହୁଛନ୍ତି କି ଯୋଉ ପାଠ୍ୟପୁସ୍ତକରେ ଭୁଲ ହେଇଛି? ଆପଣ ମାନେ ଭିତରୁ ଯେତେ ଜଣ ଅଛନ୍ତି, କେତେ ଜଣ କହିଲେଣି ଯେ ନା, ଏଇଟା ଭୁଲ ହେଇଛି କହିକି?
ଯେଉଁ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ଗାଦି ଛାଡ଼ିବା ପାଇଁ ବାଧ୍ୟ ହେଲେ, ଲୋକଙ୍କର ଦାବି ଆଗରେ ସରକାର ମାନିବା ପାଇଁ ବାଧ୍ୟ ହେଲେ, ସେଇ ଭାରତୀୟ ଜନତା ପାର୍ଟିର ସରକାର ସେଇ ସମାନ ନୀତିରେ, one principle both for country and both for Odisha, ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେବା ଦରକାର।
ଓଡ଼ିଶାର ଦୁଇଟି ବାମପନ୍ଥୀ ଦଳ ସିପିଆଇ ଏବଂ ସିପିଆଇଏମ୍ ତାର ସର୍ବଭାରତୀୟ ଡାକରାରେ ଆଜି ଏ ପ୍ରତିବାଦ ଅନୁଷ୍ଠିତ ହେଉଛି। ଭାରତବର୍ଷରେ ଯୁବ ଛାତ୍ର ବର୍ଗ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଆନ୍ଦୋଳନ ଜରିଆରେ ଇସ୍ତଫା ଦେବା ପାଇଁ ବାଧ୍ୟ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ସର୍ବୋପରି ଦିଲ୍ଲୀରେ ଯେଉଁ ମୋରାଲିଟିର କଥା ନେଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଓଡ଼ିଶାରେ ଭୁଲ ପାଠ୍ୟପୁସ୍ତକ ପ୍ରିଣ୍ଟ କରିଥିବାର ବିଜେପି ସରକାରର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ ମୋରାଲିଟିକୁ ଗ୍ରହଣ କରି ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ପ୍ରଶ୍ନପତ୍ର ଲିକ୍ ହେଉଛି ଏକ ମହାପାପ, ଓଡ଼ିଶାର ତାଙ୍କର ସାଂସଦ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଏ ଛୋଟିଆ ଘଟଣାରେ କାହିଁକି ଏତେ ବ୍ୟସ୍ତ ବ୍ୟଗ୍ରତ ଯୁବକମାନେ ହେଉଛନ୍ତି? ତାଙ୍କ ପ୍ରଧାନମନ୍ତ୍ରୀଙ୍କ କଥାକୁ ତାଙ୍କର ରାଜ୍ୟର ସାଂସଦମାନେ ତାଙ୍କ ଢଙ୍ଗରେ କିଭଳି ଭାବରେ ଦୁରୁକ୍ତି କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆଜି ଆମେ କହିବା ପାଇଁ ଚାହୁଁଛୁ, ଭାରତବର୍ଷର ଯୁବକ ଜାଗିଛନ୍ତି। ଭାରତବର୍ଷରେ ଯୋଉ ଏନଟିଏ ନାଁରେ ଯୋଉ ପରୀକ୍ଷା ଚାଲିଛି, ତାକୁ ତୁରନ୍ତ ରଦ୍ଦ କର। ନୂତନ ଶିକ୍ଷାନୀତି ନାଁରେ ଯୋଉ ଅଶିକ୍ଷା କୁଶିକ୍ଷାକୁ ପୁରେଇବା ପାଇଁ ଆରଏସଏସ ନିର୍ଦ୍ଦେଶରେ ଏ ସରକାର ଉଦ୍ୟମ କରୁଛନ୍ତି, ତାକୁ ରଦ୍ଦ କର। ଏବଂ ଭାରତବର୍ଷର ଯୁବକଙ୍କୁ ଯୋଉ ପଢିବାର, ସ୍ୱାଭିମାନର ସହିତ ପଢିବାର ଯୋଉ ଅଧିକାର, ସେ ଅଧିକାରକୁ ଛଡେଇବା ପାଇଁ ଯୋଉ ଉଦ୍ୟମ ଚାଲିଛି, ତା ବିରୁଦ୍ଧରେ ଯୋଉ ନୀତିଗତ ଆନ୍ଦୋଳନ ଚାଲିଛି, ବ୍ୟବସ୍ଥାଗତ ପରିବର୍ତ୍ତନ ପାଇଁ ଯୋଉ ଆନ୍ଦୋଳନ ଚାଲିଛି, ଏ ବ୍ୟବସ୍ଥାଗତ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ, ସମସ୍ତଙ୍କୁ ସାର୍ବଜନୀନ ବିଜ୍ଞାନ ସମ୍ମତ ଶିକ୍ଷାର ଗ୍ୟାରେଣ୍ଟି ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ବାମପନ୍ଥୀ ଦକ୍ଷିଣ ପନ୍ଥୀର କଥା ନୁହେଁ। ଏ ଦେଶରେ ଯୋଉମାନେ ପ୍ରଗତିଶୀଳ ଛାତ୍ର, ଏ ଦେଶର ସମ୍ବିଧାନକୁ ମାନୁଥିବା ଛାତ୍ର, ଏ ଦେଶର ସାମ୍ବିଧାନିକ ବ୍ୟବସ୍ଥାକୁ ମାନୁଥିବା ଛାତ୍ର ସମାଜ, ଯୁବ ସମାଜ ରାଜରାସ୍ତାକୁ ଆସିଛନ୍ତି। ପରିବର୍ତ୍ତନର ଆବହାୱା ସୃଷ୍ଟି ହେଇଛି। କେନ୍ଦ୍ର ସରକାର ଯଦି ନ ଚେତିବେ, ଆଗାମୀ ଦିନରେ ପରିବର୍ତ୍ତନର ଆବହାୱା ଭାରତବର୍ଷକୁ ଗ୍ରାସ କରିବ ଏବଂ କେନ୍ଦ୍ରର ନରେନ୍ଦ୍ର ମୋଦିର ଏନଡିଏର ସରକାରର ପତନ ହବ। ଏ ଆହ୍ୱାନ ଜଣାଉଛୁ ଆମେ ବାମପନ୍ଥୀ ମାନେ। ଯୋଉମାନେ ଶ୍ରମିକର ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି, ଯୋଉମାନେ ଜନଗଣଙ୍କ ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି, ଏକଛତ୍ରବାଦରେ ବିଶ୍ୱାସ କରୁଛନ୍ତି, ତାଙ୍କର ପତନ ସୁନିଶ୍ଚିତ ହବ। ଇଏ ହଉଛି ଆଜିର ଆହ୍ୱାନ।
ଓଡ଼ିଶାର ପାଠ୍ୟପୁସ୍ତକ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅଶିକ୍ଷାକୁ ଭର୍ତ୍ତି କରାଯାଇଛି, ଅବୈଜ୍ଞାନିକ ଶିକ୍ଷାକୁ ଭର୍ତ୍ତି କରାଯାଇଛି, ଜାତି ଧର୍ମ କୁସଂସ୍କାରକୁ ଭର୍ତ୍ତି କରାଯାଇଛି, ବିଜ୍ଞାନ ଇତିହାସକୁ କଦର୍ଥ କରାଯାଇଛି, ତାର ପ୍ରତିବାଦରେ ଏବଂ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କର କାର୍ଯ୍ୟକଳାପ ଏଭଳି ହୀନ ଚକ୍ରାନ୍ତ ହେଇଛି ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ, ସେଥିପାଇଁ ଆଜି ଆମେ ଉଭୟ ବାମପନ୍ଥୀ ଦଳର ଗଣସଂଗଠନ ମାନେ, ଛାତ୍ର ସଂଗଠନ ମାନେ, ସିପିଆଇ, ସିପିଏମ୍ ମିଳିତ ଭାବରେ ଦାବି କରୁଛୁ। ଭୁବନେଶ୍ୱର ରାଜରାସ୍ତାରେ, ରାଜଧାନୀର ରାଜରାସ୍ତାରେ ଆମେ ଆହ୍ୱାନ ଦଉଛୁ ଯେ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ବହିଷ୍କାର ହୁଅନ୍ତୁ, ନହେଲେ ତାଙ୍କୁ ସେ ରିଜାଇନ କରନ୍ତୁ। ଯେଉଁଭଳି ଭାବରେ କେନ୍ଦ୍ରରେ ଯନ୍ତର ମନ୍ତର ଠାରେ ଦିଲ୍ଲୀରେ ସମଗ୍ର ଭାରତବର୍ଷରୁ ଜନଗଣ ଛୁଟି ଯାଇଥିଲେ, ଛାତ୍ରଛାତ୍ରୀ ଛୁଟି ଯାଇଥିଲେ ଦିଲ୍ଲୀ ଏବଂ ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟ ରାଜଧାନୀରେ ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ର, ଯୁବକ, ଜନଗଣ, ବାମପନ୍ଥୀ ଦଳମାନେ ଏକାଠି ହେଇକରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କଲେ। ସେଇଭଳି ଭାବରେ ଆମେ ଆହ୍ୱାନ ଦଉଛୁ ଓଡ଼ିଶାବାସୀଙ୍କୁ, ଏଇଭଳି ଅଶିକ୍ଷା ଅପାଠ ପିଲାମାନଙ୍କୁ ଅନ୍ଧବିଶ୍ୱାସପୂର୍ଣ୍ଣ କୁସଂସ୍କାରପୂର୍ଣ୍ଣ ଯୋଉ ବହି ଛାପିଛନ୍ତି, ସେ ବହି ଆଜି ସ୍କୁଲରେ ପଡ଼ିଛି। ପ୍ରଥମ କଥା ହେଲା, ସେ ବହିକୁ କେହି ଶିକ୍ଷକମାନେ ପଢ଼ଉନାହାନ୍ତି, ସ୍କୁଲର କଣରେ ପଡ଼ିଛି। ଦ୍ୱିତୀୟ କଥା ହେଲା, ସବୁ ପିଲାଙ୍କୁ ମଧ୍ୟ ପାଠ ବହି ଏ ସରକାର ଯୋଗାଇ ପାରିନାହାନ୍ତି। ଦାୟୀ କରିବା ଦରକାର ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରିବା ଦରକାର। ସେଇ ଦାବିରେ ଆଜି ରାଜରାସ୍ତାରୁ ଆମେ ଆହ୍ୱାନ କରୁଛୁ।
ଆମର ଯୋଉ ବର୍ତ୍ତମାନ ଯୋଉ ଶିକ୍ଷା ଯୋଉ ବାହାରିଛି, ଶିକ୍ଷାନୀତି, ଶିକ୍ଷା ଯୋଉ ବହି ମାନଙ୍କରେ ଯୋଉ ତ୍ରୁଟି ହେଇଛି, ତାହା କେବଳ ମାନେ ଆମକୁ ଯୋଉ ସରକାର କହିଛନ୍ତି, କେବଳ ସେ ତ୍ରୁଟି ନୁହଁ, ସେ ହଉଛି ହେଲା ଏକ ମୌଳିକଗତ ଏବଂ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରଗତ ମଧ୍ୟ ତା ଦେହରେ ଭର୍ତ୍ତି କରିଛନ୍ତି। ଏବଂ ଆମେ ସେଇଥିପାଇଁ ଯେପରି ଆମର ଜେନଜି ପ୍ରୋଟେଷ୍ଟ ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନ ରିଜାଇନ ଦେଇଥିଲେ, ଆମେ ସେଇପରି ଭାବେ ଏଇ ଆନ୍ଦୋଳନ କରୁଛୁ ଯେ ଯୋଉ ବହି ପାଠ୍ୟପୁସ୍ତକ ଯୋଉ ତ୍ରୁଟି ହେଇଛି, ସେଥିପାଇଁ ନିତ୍ୟାନନ୍ଦ ଗଣ୍ଡ ଯୋଉ ଆମର ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦେବେ।
ଯେ ନିତ୍ୟାନନ୍ଦ ଗଣ୍ଡ ଯିଏକି ଆମର ପାଠ୍ୟ ପୁସ୍ତକର ଯୋଉଟା ଆମର ମିଷ୍ଟେକ୍ ହେଇଛି, ଯୋଉଟା କି ଭୁଲ ତ୍ରୁଟି ହେଇଛି, ତାକୁ ସୁଧାରା ଯାଉ। ଆଉ ଆମର ଏବେ ପିଲାମାନେ ସେଇ ଯୋଉ ତ୍ରୁଟି ହେଇଛି ପାଠ୍ୟ ପୁସ୍ତକ, ତାକୁ ଏବେ କଣ ସେମାନେ ସବୁ ପଢୁଛନ୍ତି ଆଉ ସେମାନେ ସେଇ ଜ୍ଞାନ ଆହରଣ କରିବେ, ଯୋଉଟା କି ଭୁଲ। ଆମେ ଚାହୁଁଛୁ ତାକୁ ସଠିକ ଜ୍ଞାନ ଦିଆଯାଉ, ବୁଝିଲେ? ଆମେ ଚାହୁଁଛୁ ସେଟା ସଠିକ ଜ୍ଞାନ ଦିଆଯାଉ, ଯାହାଦ୍ୱାରା କି ଆମର ସେମାନେ ଭବିଷ୍ୟତ, ତ ସେମାନେ ଆଗକୁ ବଢିବେ। ସେମାନେ ଯଦି ଆମର ଭୁଲ ବାଟରେ ବଢିବେ, ଦେନ୍ ଆମର ଭବିଷ୍ୟତ କଣ ବିପଦରେ ରହିବ। ତ ଆମେ ଚାହୁଁଛୁ କଣ, ସେଟାକୁ ସଠିକ କରାଯାଉ। ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ନିଆଯାଉ, ଯୋଉଟା କି ସେ ଏ ଭୁଲକୁ ଯୋଉ କରିଛନ୍ତି, ସେଥିପାଇଁ ସେ ଜାଣନ୍ତୁ ଯେ ତାଙ୍କ ଦ୍ୱାରା କଣ ଭୁଲ ହେଇଛି।
ମ୍ୟାଡ଼ାମ, ଆପଣ ଦେଖିଲେ ଜେନଜିର ପ୍ରଭାବରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଆପଣ ସେଇ ଜେନଜିରେ ଆସୁଛନ୍ତି?
ଆଜ୍ଞା। ଆଜ୍ଞା। ନିଶ୍ଚୟ।
ଆନ୍ଦୋଳନ କରିବେ, ପୁରା ତ୍ରିବାର ଆନ୍ଦୋଳନ କରିବେ?
ହଁ, ନିଶ୍ଚୟ। ଦରକାର ପଡ଼ିଲେ ଆମେ ଆନ୍ଦୋଳନ କରିବୁ, ଯେତେ ଦିନ ହବ ସେତେ ଦିନ କରିବୁ। କାହିଁକି ନା ଆମର ଭବିଷ୍ୟତ ଯଦି ଅନ୍ଧାର ହବ, ଦେନ୍ ଆମେ ତ ଆନ୍ଦୋଳନ କରିବୁ। ଆଉ ଯଦି ଆମେ ନିଜ ପାଇଁ ଆନ୍ଦୋଳନ କରିବୁ, ନିଜ ପାଇଁ ଯଦି କୋଶ୍ଚିନ୍ କରିବୁ, ଯଦି ଆମକୁ ଇଣ୍ଟରନ୍ୟାସନାଲରେ ଯାଇକି ତମେ ଆମକୁ କଣ କହୁଛ, ଆଣ୍ଟି ଟେରିଷ୍ଟ କହୁଛ ଆମକୁ, ତମେ ମାନେ କଣ କହୁଛ ଯେ ଆମେ ଯଦି ନିଜ ପାଇଁ କୋଶ୍ଚିନ୍ କରିବୁ, ଆମେ କଣ ଏଜୁକେଟେଡ? ଆମେ ଚାହୁଁନୁ ଯେ ଆମ ପଛରେ ଯୋଉମାନେ ଅଛନ୍ତି, ଆମର ଯିଏ ଜୁନିୟର ଆସିବେ, ସେମାନେ ଅନଏଜୁକେଟେଡ ହୁଅନ୍ତୁ। ତ ଆମେ ସେମାନଙ୍କ ଏଜୁକେସନ ପାଇଁ ଲଢିବୁ, ଆମେ ଆମର ଫ୍ୟୁଚର ପାଇଁ ଲଢିବୁ, ଆମେ ଆମର ଜବ୍ ପାଇଁ ଲଢିବୁ। ଆମକୁ କିଏ ଜବ୍ ଦଉଛି? ଆମେ ନିଜେ ପରିଶ୍ରମ କରୁଛୁ, ଆମେ ନିଜେ ପାଠ ପଢୁଛୁ, ଏତେ କଷ୍ଟ କରୁଛୁ ଜବ୍ ପାଇଁକା, କିନ୍ତୁ ଜବ୍ ଏକ୍ଜାମ ଦେଲା ବେଳକୁ କଣ ହଉଛି? ପେପର ଲିକ୍ ହଉଛି। ସେଥିପାଇଁ ନା, ମୁଁ କୌଣସି ଜନତା ପାର୍ଟିକୁ ସପୋର୍ଟ କରୁନି।
ଜନତା ପାର୍ଟି ସପୋର୍ଟ କରୁଛନ୍ତି ଆପଣ?
ମୁଁ ଆମ ୟୁଥ୍ ମାନଙ୍କ ପାଇଁ କହୁଛି, ସେମାନଙ୍କର ଡେଭଲପମେଣ୍ଟ ଆମେ ଚାହୁଁଛୁ। ଆମର ଭାରତରେ ମନ୍ଦିର ଅଛି, ମସଜିଦ ଅଛି, କିନ୍ତୁ ଶିକ୍ଷା ପାଇଁ କଣ କଣ ଅଛି? ଶିକ୍ଷା ପାଇଁ କେତେ ଜଣ କହୁଛନ୍ତି? ଆପଣ ମାନେ ବି ଏଠି ଆମର ବକ୍ତବ୍ୟ ନଉଛନ୍ତି ଯେ ଆପଣ ମାନେ ଆପଣ ଶିକ୍ଷା ପାଇଁ କଣ କରୁଛନ୍ତି? ଆପଣ ମାନେ କହୁଛନ୍ତି କି ଯୋଉ ପାଠ୍ୟପୁସ୍ତକରେ ଭୁଲ ହେଇଛି, ଆପଣ ମାନେ ଭିତରୁ ଯେତେ ଜଣ ଅଛନ୍ତି, କେତେ ଜଣ କହିଲେଣି ଯେ ନା, ଏଇଟା ଭୁଲ ହେଇଛି କହିକି? କେହି କହୁଛନ୍ତି? କେହି କହୁନାହାନ୍ତି। ଆମମାନେ କହୁଛୁ ତ ଆମମାନଙ୍କୁ ସପୋର୍ଟ କରି ଆପଣ ଦେଖାଉଛନ୍ତି। ଆପଣଙ୍କୁ ଯୋଉଟା ଦରକାର, ଆପଣ ସେଟା ଟିଭିରେ ଦେଖେଇ
ଦାବି, ନିତ୍ୟାନନ୍ଦ ଗଣ୍ଡ ଗାଦି ଛାଡ଼ିବା ଦରକାର। ଯୋଉ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ଗାଦି ଛାଡ଼ିବା ପାଇଁ ବାଧ୍ୟ ହେଲେ, ଲୋକଙ୍କର ଦାବି ଆଗରେ ସରକାର ମାନିବା ପାଇଁ ବାଧ୍ୟ ହେଲେ, ସେଇ ଭାରତୀୟ ଜନତା ପାର୍ଟିର ସରକାର ସେଇ ସମାନ ନୀତିରେ, one principle both for country and both for Odisha, ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେବା ଦରକାର। କାହିଁ ନିତ୍ୟାନନ୍ଦ ଗଣ୍ଡ ସାମ୍ବିଧାନିକ ଭାବରେ ଉତ୍ତରଦାୟୀ 2000 ଭୁଲ ପାଇଁ, ଉତ୍ତରଦାୟୀ ଅବୈଜ୍ଞାନିକ ପାଠ୍ୟକ୍ରମ ପାଇଁ, ଉତ୍ତରଦାୟୀ ଇତିହାସରେ ଭୂଗୋଳ, ଭୂଗୋଳରେ ବିଜ୍ଞାନ, ବିଜ୍ଞାନରେ ଗଣିତ ପାଇଁ। ଏଇଭଳି ଶିକ୍ଷାମନ୍ତ୍ରୀ ଆମେ କେବେ ଦେଖିନଥିଲୁ। ଆମର ଭବିଷ୍ୟତ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ରକ୍ଷା କରିବା ପାଇଁ ତ୍ରୁଟିମୁକ୍ତ ପାଠ୍ୟପୁସ୍ତକ ପୁଣି ମାଗଣାରେ ଯୋଗାଅ। ସେଇ ପର୍ଯ୍ୟନ୍ତ ପୁରୁଣା ପାଠରେ ପାଠପଢ଼ା ଚାଲୁ। ଉତ୍ତରଦାୟିତ୍ୱ ନେଇ ନିତ୍ୟାନନ୍ଦ ଗଣ୍ଡକୁ ବଦଳାଅ ଏବଂ ତାକୁ ଇସ୍ତଫା ଦିଅ। ଏଇ ଦାବି ନେଇକରି ଆନ୍ଦୋଳନ ଚାଲିଛି। ଏନଟିଏକୁ ବିଲୋପ ଦାବି ନେଇକରି ଆନ୍ଦୋଳନ ଚାଲିଛି। ଏନ୍ଇପି କି ବିଲୋପ ଦାବି ନେଇକରି ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ରାଜଧାନୀରେ ରହିବନି, ନବରଙ୍ଗପୁର ଆମେ ଯିବୁ। ନବରଙ୍ଗପୁର ନୂଆ ଆନ୍ଦୋଳନ ଆରମ୍ଭ ହବ, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ, ଗଜପତି ପର୍ଯ୍ୟନ୍ତ। କେବଳ ସିପିଆଇଏମ ସିପିଆଇରେ ସୀମିତ ରହିବ ନାହିଁ, କେବଳ ଯୁବ ଛାତ୍ରରେ ସୀମିତ ରହିବ ନାହିଁ। ଏ ଆନ୍ଦୋଳନରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଥିବା ସମସ୍ତ ବିରୋଧୀ ଦଳମାନେ ଐକ୍ୟବଦ୍ଧ ହେଇକି ଲଢ଼ିବା ପାଇଁ ଆମେ ଆହ୍ୱାନ କରୁଛୁ।